ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍ ସ୍ୱାଗତ କରୁଛି ମୁଁ ବିଜୟ। ଭିଜିଲାନ୍ସ ଜାଲରେ ପଡ଼ିଲେ ଅଙ୍ଗନବାଡ଼ି କର୍ମୀ। ବ୍ରହ୍ମପୁର ମହାନଗର ନିଗମ ୱାର୍ଡ 9 ଅଞ୍ଚଳର ଅଙ୍ଗନବାଡ଼ି କର୍ମୀ ନମିତା ଦଳେଇଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଙ୍ଗନବାଡ଼ି କର୍ମୀ ନମିତା ଦଳେଇଙ୍କ ଘରେ ମଙ୍ଗଳବାର ଭିଜିଲାନ୍ସ ଚଢ଼ାଉ କରିଛି। ନମିତା ଦଳେଇଙ୍କ ଭୁବନେଶ୍ୱର, ବ୍ରହ୍ମପୁର ଘର ସମେତ ଏକକାଳୀନ 7ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଥିବା ସୂଚନା ମିଳିଛି। ବ୍ରହ୍ମପୁର ଲକ୍ଷ୍ମୀ ନୃସିଂହ ନଗର ପ୍ରଥମ ଲାଇନ, ଗଣେଶ ନଗର ଚତୁର୍ଥ ଲାଇନ, ଭୁବନେଶ୍ୱରଠାରେ ଦୁଇଟି ଆପାର୍ଟମେଣ୍ଟ, ସମ୍ପର୍କୀୟଙ୍କ ଘର ସମେତ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରାଯାଇଥିବା ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି। ତେବେ ଚଢ଼ାଉ ବେଳେ ବ୍ୟାଙ୍କ ଖାତା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରର ଯାଞ୍ଚ କରୁଛନ୍ତି ଭିଜିଲାନ୍ସ ଟିମ୍। ତାଙ୍କର କେତେ ସମ୍ପତ୍ତି ଠାବ ହୋଇଛି, ତାର ସଠିକ ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ।
ଆମର ବ୍ରହ୍ମପୁର ସ୍ପେଶାଲ ଜଜ୍ ଭିଜିଲାନ୍ସଙ୍କର ସର୍ଚ୍ଚ ୱାରେଣ୍ଟ ବଳରେ ଆଜି ସକାଳୁ ଆମର 6ଟି ଜାଗାରେ ଶ୍ରୀମତୀ ନମିତା ଦଳେଇ, ଯିଏକି ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ୱାର୍ଡ଼ ନମ୍ବର 9, ଆପଣଙ୍କର ମଙ୍ଗଳୀପୁରମ ପେଟା, ଗଣେଶ ନଗର, ଓଲ୍ଡ ବ୍ରହ୍ମପୁରରେ, ତ ତାଙ୍କର ନିଜର ପୈତୃକ ଘର ଏବଂ ତାଙ୍କର ସମ୍ପର୍କୀୟଙ୍କ ଘର ଏବଂ ଭୁବନେଶ୍ୱରରେ ଦୁଇଟା ଫ୍ଲାଟ୍, ଯେଉଁଠି ସୁନ୍ଦରପଦାରେ ଗୋଟେ ହାଇଟେକ୍ ପ୍ଲାଜାରେ ଗୋଟେ ଫ୍ଲାଟ୍ ଏବଂ ଭୁବନେଶ୍ୱର ବିଏମ୍ସି ଅଫିସ୍ ପାଖରେ ସେଠି ଗୋଟେ ଆପାର୍ଟମେଣ୍ଟର ଗୋଟେ ଫ୍ଲାଟ୍, ଏମିତି 6ଟା ଜାଗାରେ ଚଢ଼ଉ ହେଇଥିଲା। ଏବଂ ତାଙ୍କର ଚଢ଼ଉ ସମୟରେ ସ୍ଥାବର ଅସ୍ଥାବର ସମ୍ପତ୍ତି ବହୁତ ବାହାରିଛି। ଥ୍ରୀ ଷ୍ଟୋରି ବିଲ୍ଡିଂ ଦୁଇଟା ବାହାରିଛି, ଦୁଇଟା ଟୁ ଷ୍ଟୋରି ବିଲ୍ଡିଂ, ଗୋଟେ ସିଙ୍ଗଲ ଷ୍ଟୋରି ବିଲ୍ଡିଂ ଏବଂ ପ୍ଲଟ୍ ଏବଂ ବ୍ୟାଙ୍କ ଡିପୋଜିଟ୍ ମଧ୍ୟ ତାଙ୍କର ନିଜ ନାଁରେ ମଧ୍ୟ ରହିଛି ଏବଂ ଗୋଟେ କାର୍ ମଧ୍ୟ ତାଙ୍କର ନିଜ ନାଁରେ ରହିଛି। ଏବଂ ବିଶେଷ କରି ତାଙ୍କର ଯେଉଁ ଘରେ ରହୁଥିଲେ, ତାର ଗ୍ରାଉଣ୍ଡ ଫ୍ଲୋରରେ ସେଠାରେ ଗୋଟେ ଛତୁଆ ମେସିନ୍ ଗୋଟେ ମଧ୍ୟ, ଛୋଟିଆ ପ୍ଲାଣ୍ଟ ଗୋଟେ ମଧ୍ୟ ଇଏ ହେଇଛି। ସେଥିରେ ମଧ୍ୟ ସେ ଛତୁଆ ପ୍ୟାକିଂ କରିକି ସେ ମଧ୍ୟ ଆଇସିଡିସିରେ, ଏ ଯେଉଁ ଅଙ୍ଗନବାଡ଼ି ଇଏରେ ସପ୍ଲାଏ ମଧ୍ୟ ସେ କରୁଛନ୍ତି। ଏବଂ ସବୁଗୁଡ଼ାକ ପ୍ରପର୍ଟି ତାଙ୍କ ସବୁ ନିଜ ନାଁରେ ଅଛି। କେବଳ ଗୋଟିଏ କେବଳ ତାଙ୍କ ପୁଅଙ୍କ ନାଁରେ ଅଛି, ଆଉ ସବୁଗୁଡ଼ା ତାଙ୍କ ନିଜ ନାଁରେ ରହିଛି। ତ ବର୍ତ୍ତମାନ ସୁଦ୍ଧା ଚଢ଼ଉ ଅବ୍ୟାହତ ରହିଛି। ସମ୍ପୂର୍ଣ୍ଣ ବିବରଣୀ ଆମର ହସ୍ତଗତ ହେଇନାହିଁ। ହେଲା ପରେ ଆମେ ଆପଣଙ୍କୁ ଜଣାଇବୁ। ହଁ, ନିଶ୍ଚିତ ଭାବରେ ଆମ ପାଖରେ ଅଭିଯୋଗ ଥିଲା ଯେ ସେ ବିଭିନ୍ନ ପ୍ରକାର ଏ ପ୍ରକାର ଆମର ଦୁର୍ନୀତିରେ ଲିପ୍ତ ଅଛନ୍ତି ବୋଲି ଆମ ପାଖରେ ଆଗରୁ ଅଭିଯୋଗ ଥିଲା। ସେଟା ତ ବର୍ତ୍ତମାନ ଆମର ସେ ବିଷୟରେ ତ ବର୍ତ୍ତମାନ ଆମେ ତାର ଗୁଣ ମାନେ ଛତୁଆର ମାନ ତ ଆମେ ବର୍ତ୍ତମାନ ପରୀକ୍ଷା କରିନୁ କେମିତି ଇଏ ବୋଲି। କେବଳ ସେଠି ମେସିନ୍ ଅଛି ଏବଂ ତାଙ୍କ ପ୍ୟାକିଂ ମେଟେରିଆଲ୍ସ ମଧ୍ୟ ରହିଛି। ସେ ବିଷୟରେ ଆମେ ଦରକାର ପଡ଼ିଲେ ମଧ୍ୟ ଆମର କନସର୍ନ ଡିପାର୍ଟମେଣ୍ଟ ମଧ୍ୟ ଆମେ ତାଙ୍କୁ ରେଫର କରିବୁ। ସେମାନେ ମଧ୍ୟ ଆସିକି ଯଦି ଚାହିଁବେ ତନଖି କରିପାରିବେ।
ଆସିବା ପରବର୍ତ୍ତୀ ଖବରକୁ। କୋଭିଡ କଟକଣା କୋହଳ ହେବା ପରେ ଆରମ୍ଭ ହୋଇଛି ରାଜନୈତିକ କାର୍ଯ୍ୟକ୍ରମ। ଦୀର୍ଘ ମାସର ବ୍ୟବଧାନ ପରେ ଖୋଲା ପଡ଼ିଆରେ ଆୟୋଜନ ହୋଇଯାଇଛି ଚାଷୀ ସମାବେଶ। ବିଜେପି ପ୍ରଥମ ଥର ପାଇଁ ଏହି ଚାଷୀ ସମ୍ମିଳନୀ ଆୟୋଜନ କରିଛି। ଆଜି ଆସିକା କଲେଜ ଛକ ନିକଟ ଭୁବନେଶ୍ୱରୀ ପଡ଼ିଆରେ ଏହି ସମ୍ମିଳନୀ ହୋଇଯାଇଛି। ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲାର ଚାଷୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସଂସଦରେ ପାରିତ ହୋଇଥିବା କୃଷକ ବିଲ୍ ବିରୋଧରେ ସାରା ଦେଶରେ ଚାଷୀ ଆନ୍ଦୋଳନ ଆରମ୍ଭ ହୋଇଥିବା ବେଳେ ଆଇନ ସପକ୍ଷରେ ଜନମତ ଲୋଡ଼ିବାକୁ ବିଜେପି ମଧ୍ୟ ରାସ୍ତାକୁ ଓହ୍ଲାଇଛି। କୋଭିଡ କଟକଣା ଯୋଗୁଁ ଗତ ପ୍ରାୟ 10 ମାସ ଧରି ସାଂଗଠନିକ ଓ ରାଜନୈତିକ କାର୍ଯ୍ୟ ତୃଣମୂଳ ସ୍ତରରେ ଶିଥିଳ ହେବା ପରେ କର୍ମୀମାନଙ୍କୁ ପୁଣି ସକ୍ରିୟ କରାଯାଇଛି। ବିଜେପିର ଚାରୋଟି ସାଂଗଠନିକ ଜିଲ୍ଲାରୁ ଅନନ୍ୟ 5000 ଚାଷୀ ଯୋଗ ଦେଇଥିବେ ବୋଲି ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ସୁରଥ ବିଶ୍ୱାଳ ସୂଚନା ଦେଇଛନ୍ତି। ଋଷିକୁଲିଆ ରୟତ ମହାସଭାର ସମ୍ପାଦକ ସୀମାଚଳ ନାହକଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ବ୍ରହ୍ମପୁରରେ ଆୟୋଜିତ ହୋଇଛି। କେନ୍ଦ୍ର ସରକାର ପ୍ରଣୟନ କରିଥିବା ନୂତନ କୃଷି ଆଇନ ଚାଷୀ ବିରୋଧୀ, ତୁରନ୍ତ ଏହି ଆଇନକୁ ପ୍ରତ୍ୟାହାର କରନ୍ତୁ ବୋଲି ଦାବି ହୋଇଥିଲା। ଓଡ଼ିଶା ରାଜ୍ୟ ସରକାର ପଞ୍ଜାବ, ରାଜସ୍ଥାନ ଭଳି କୃଷି ଆଇନକୁ ପ୍ରଣୟନ କରନ୍ତୁ। ଯେମିତି କେରଳ, ଛତିଶଗଡ଼ ସରକାର ଧାନ କୁଇଣ୍ଟାଲ ପ୍ରତି 2600 ଦେଉଛନ୍ତି, ସେହିପରି ଭାବେ ନବୀନ ସରକାର ଚାଷୀଙ୍କୁ ଉଚିତ ମୂଲ୍ୟ ପ୍ରଦାନ କରନ୍ତୁ ବୋଲି ମହାସଭା ଦାବି କରିଛି। 4 ବର୍ଷ ତଳେ ରାଜ୍ୟ ସରକାର ଯେଉଁ ଭାଗ ଚାଷ ଆଇନ ପ୍ରଣୟନ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ତାହା ତୁରନ୍ତ ପୂରଣ କରନ୍ତୁ ବୋଲି ଲୋକଶକ୍ତି ଅଭିଯାନର ସଭାପତି ପ୍ରଫୁଲ୍ଲ ସାମନ୍ତରା କହିଛନ୍ତି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଲକ୍ଷ୍ମୀ ନୃସିଂହ ରଥ, ଜନଜାଗରଣ ଅଭିଯାନର ମଧୁସୂଦନ ସମେତ ମହାସଭାର କର୍ମୀ ଉପସ୍ଥିତ ରହିଥିଲେ।
ଇଏ ହେଉଛି ଆମେ ଆଜି କହିବାକୁ ଚାହୁଁଛୁ ଯେ 3 ଦିନ ତଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜେଡ଼ିର ଏକ୍ଜିକ୍ୟୁଟିଭରେ କହିଲେ।
ଯେ ସେମାନେ ମଧ୍ୟ MST, ଯେଉଁଟା ମିନିମମ୍ ସପୋର୍ଟ ପ୍ରାଇସ୍ ଧାନର, ଯେଉଁଟା ଭାରତ ବର୍ଷରେ କେନ୍ଦ୍ର ସରକାର ଆଇନ ଆଣିଛି, MST ମଧ୍ୟ ଚାଲିଯିବ, ଖତମ ହେଇଯିବ। କିନ୍ତୁ ବିଜେଡି କହିଲା ଯେ ଆମେ ସେଥିପାଇଁ ଲଢ଼ୁଛୁ, ଆମେ ମଧ୍ୟ କେନ୍ଦ୍ର ସରକାର ପାଖରେ ଦାବି କରୁଛୁ। ଆମର ଦାବି ହେଉଛି, ଆହ୍ୱାନ ହେଉଛି ମୁଖ୍ୟମନ୍ତ୍ରୀଙ୍କୁ, ଯଦି ଯେହେତୁ ଭାରତବର୍ଷରେ ଏତେ ବଡ଼ ଆନ୍ଦୋଳନ ଚାଲିଛି ତିନୋଟି ଆଇନକୁ ପ୍ରତ୍ୟାହାର କରିନେବା ପାଇଁ, ସେ ସଂକ୍ରାନ୍ତରେ ବିଜେଡି ତାର ସ୍ପଷ୍ଟ ମତ ଦେଉ ଏବଂ ରାଜ୍ୟ ସରକାର ଖୋଦ୍ ମୁଖ୍ୟମନ୍ତ୍ରୀ ବିଧାନସଭାରେ, ପଞ୍ଜାବ ଏବଂ ରାଜସ୍ଥାନ ସରକାର ବିଧାନସଭାରେ ଏକ ଆଇନ କଲା ଭଳିଆ ଓଡ଼ିଶାରେ ମଧ୍ୟ ସେ ଆଇନ କରନ୍ତୁ, ଯଦ୍ୱାରା ମିନିମମ୍ ସପୋର୍ଟ ପ୍ରାଇସ୍, ଯେ ଚାଷୀର ଉତ୍ପାଦିତ ପଦାର୍ଥର ମୂଲ୍ୟ ନିର୍ଦ୍ଧାରିତ ଦରଠାରୁ କମ୍ରେ ବିକା ହେଇପାରିବ ନାହିଁ କି କିଣା ହେଇପାରିବ ନାହିଁ। ଏ ଆଇନ ଆମେ ଚାହୁଁଛୁ ଯେ ଯେଉଁଟା ପଞ୍ଜାବ ଓ ରାଜସ୍ଥାନ ସରକାର କରିଛନ୍ତି, ଓଡ଼ିଶା ସରକାର ମଧ୍ୟ କରନ୍ତୁ। ଦ୍ୱିତୀୟ କଥା ହେଉଛି ଯେ ନିଜେ ଆସେମ୍ବଲିରେ ରେଜୁଲେସନ କରିକିରି 4 ବର୍ଷ ତଳୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରକୁ କହିଛନ୍ତି 2900 ଟଙ୍କା କରାଯାଉ ଧାନ ରେଟ୍ ଏବଂ MST price ପାଇଁ ଏବେ ତ ସ୍ୱାମୀନାଥନ କମିଟି ପାଇଁ ଏବେ ମଧ୍ୟ ସେ ଦାବି କରିଛନ୍ତି। ଆମେ ଚାହୁଁଛୁ ଯେ ଛତିଶଗଡ଼ ଏବଂ କେରଳ ସରକାର 2600 ଟଙ୍କା ଦେଉଛି ଏବଂ ଛତିଶଗଡ଼ ସରକାର 2500 ଟଙ୍କା ଦେଉଛି, 1800 ଟଙ୍କା 68 ବୋଲେ ତା ତ 700 ଟଙ୍କା ଅଧିକ ଦେଉଛି। ଆମେ ଚାହୁଁଛୁ ଯେ ପ୍ରକୃତରେ ଦାବି କଲାବେଳେ, କେନ୍ଦ୍ର ସରକାର ପାଖରେ ଦାବି କଲାବେଳେ ଆମେ ଚାହୁଁଛୁ ଯଦି ପ୍ରକୃତରେ ଆନ୍ତରିକତା ଅଛି ଓଡ଼ିଶାର ଚାଷୀମାନଙ୍କ ପାଇଁ ଓ ଭାରତବର୍ଷରେ ଯେଉଁ ଆନ୍ଦୋଳନ ଚାଲିଛି ସେ ପରିପ୍ରେକ୍ଷୀରେ ରାଜ୍ୟ ସରକାର ଏ ବର୍ଷ ଖରିଫ ଧାନ ସଂଗ୍ରହ କରାଯାଉଛି, କମ୍ ସେ କମ୍ 700 ଟଙ୍କା ଅଧିକ ଦିଅନ୍ତୁ, ଛତିଶଗଡ଼ ଏବଂ କେରଳ ସରକାରଙ୍କର ସ୍କିମ୍ ଅନୁସାରେ ଦେଲା ପରି ରାଜ୍ୟରେ ବି ଲାଗୁ କରାଯାଉ।
ଆଉ ଗୋଟେ ବଡ଼ କଥା ହେଉଛି, ଗଞ୍ଜାମ ଜିଲ୍ଲାରେ ମଣ୍ଡି ଖୋଲା ହେଇଛି, କିନ୍ତୁ ଲୋକଙ୍କ
ଦ୍ୱିତୀୟ କଥା ହେଉଛି ଏ ପର୍ଯ୍ୟନ୍ତ ସରକାର ମଣ୍ଡି ଖୋଲୁଥିଲେ ମଧ୍ୟ ଗଞ୍ଜାମ ଜିଲ୍ଲାରେ ଏପର୍ଯ୍ୟନ୍ତ ଧାନ ବିକ୍ରି ହେଉନି, ବାହାରକୁ ଧାନ ଚାଲି ଯାଉଛି। ତା ପାଇଁ କୌଣସି ପ୍ରତିକାର ବ୍ୟବସ୍ଥା କରାଯାଉ ଯାଉନାହିଁ। ଆମେ ଚାହୁଁଛୁ ଗତ ବର୍ଷ ମଧ୍ୟ ହାଇକୋର୍ଟର ଅର୍ଡର ସତ୍ତ୍ୱେ ଗଞ୍ଜାମ ଜିଲ୍ଲା ପ୍ରଶାସନ 5000 ଚାଷୀ ଟୋକେନ୍ ଥାଇକିରି ବି ଧାନ କିଣିଲା ନାହିଁ। ତାର ଯଦି ପୁନରାବୃତ୍ତି ହୁଏ, ଚାଷୀ ରାସ୍ତାରୋକ କରିବାକୁ ବାଧ୍ୟ, ଆଉ ଋଷିକୁଲ୍ୟା ରହିତ ମହାସଭା ଏବଂ ଅନ୍ୟମାନେ ମିଶିକି ବାଧ୍ୟ ହେବେ ଆନ୍ଦୋଳନ କରିବା ପାଇଁ।
ନାଟ୍ୟଶ୍ରୀ ସ୍ୱର୍ଗତ ରଘୁନାଥ ମିଶ୍ରଙ୍କ 93ତମ ଜନ୍ମ ଜୟନ୍ତୀ ଉତ୍ସବ ସ୍ଥାନୀୟ ସ୍ପେକ୍ଟ୍ରମ ହୋଟେଲର ସେମିନାର ପରିସରରେ କୋଭିଡ ନିୟମାନୁସାରେ ଅନୁଷ୍ଠିତ ହୋଇଯାଇଛି। ନାଟ୍ୟଶ୍ରୀ ଫାଉଣ୍ଡେସନ ଆନୁକୂଲ୍ୟରେ ଅନୁଷ୍ଠାନର ସଭାପତି ଶ୍ରୀ ଭବାନୀ ଶଙ୍କର ମିଶ୍ରଙ୍କର ପୌରୋହିତ୍ୟରେ ଆୟୋଜିତ ଏହି ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚଳଚ୍ଚିତ୍ର ନିର୍ଦ୍ଦେଶକ, ବରିଷ୍ଠ ଶିକ୍ଷାବିତ୍ ତଥା ବରିଷ୍ଠ ନାଟ୍ୟକାର ମେଜର ରମାଚରଣ ପାଢ଼ୀ ଯୋଗଦେଇ ସ୍ୱର୍ଗତ ମିଶ୍ରଙ୍କର ଗୁଣାବଳୀ ଉପରେ ଆଲୋକପାତ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ନାଟ୍ୟଶ୍ରୀ ଜୟନ୍ତୀ ଉତ୍ସବରେ ସମ୍ମାନୀୟ ଅତିଥି ଭାବେ ବିପିନ ଚନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗଦେଇ ସ୍ୱର୍ଗତ ମିଶ୍ରଙ୍କ ସ୍ମୃତିଚାରଣ କରିଥିଲେ। ଉତ୍ସବରେ ଅନ୍ୟତମ ଉଦ୍ୟୋକ୍ତା ପୂର୍ବତନ ବିଧାୟକ ତଥା କମ୍ୟୁନିଷ୍ଟ ନେତା ନାରାୟଣ ରେଡ୍ଡି ପରିଚୟ ସହିତ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏହି ଜୟନ୍ତୀ ଉତ୍ସବରେ ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ନିତ୍ୟାନନ୍ଦ ମହାପାତ୍ର ଏବଂ କେ ବଳରାମ ଦାସଙ୍କୁ ଜୀବନବ୍ୟାପୀ ସାଧନା ପାଇଁ ନାଟ୍ୟଶ୍ରୀ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଜୟନ୍ତୀ ଉତ୍ସବର ଶେଷରେ ନାଟ୍ୟଶ୍ରୀ ଫାଉଣ୍ଡେସନ ସମ୍ପାଦକ ପ୍ରଦୀପ ଶତପଥୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଜୟନ୍ତୀ ଉତ୍ସବରେ ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁ ଶ୍ରୀ ମିଶ୍ରଙ୍କ ଜୀବନୀ ଉପରେ ମତ ଉପସ୍ଥାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନାଟ୍ୟ ପ୍ରଦୀପ ମଦନମୋହନ ମିଶ୍ର, ରମେଶ ମହାରଣା, ଅନିଲ ପାତ୍ର, ରାମଚନ୍ଦ୍ର ସାସମଲ, ଅନୁରାଧା ସାହୁ, କୈଳାସ ପାଣିଗ୍ରାହୀ, ମନୋଜ ସାମଲ, ଗଣେଶ ସାହୁ, ଡାକ୍ତର ତିରୁପତି ସାହୁ, କପିଳ ମହାନ୍ତି, ଯୁଧିଷ୍ଠିର ଭଞ୍ଜ ସାମନ୍ତ, ରାଜକିଶୋର ପାଢ଼ୀ ଓ ସୀମାଞ୍ଚଳ ବେହେରା, କୃଷ୍ଣଚନ୍ଦ୍ର ପଣ୍ଡା, ରାଜଗୋପାଳ ପାଢ଼ୀ, ମିହିର କୁମାର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀ ରଘୁନାଥ ମିଶ୍ରଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଥିଲା। ନାଟ୍ୟଶ୍ରୀଙ୍କୁ ସମ୍ମାନ ଜଣାଇ ତାଙ୍କର ଅନୁଗାମୀ ଶିଷ୍ୟ ନାଟ୍ୟଶ୍ରୀ ରଘୁନାଥ ମିଶ୍ରଙ୍କର ନିହାତି ନିକଟତର ଶିଷ୍ୟ ନାଟ୍ୟ ପ୍ରଦୀପ ମଦନମୋହନ ମିଶ୍ରଙ୍କ ନିର୍ଦ୍ଦେଶିତ ଏକ ନାଟ୍ୟଶ୍ରୀ ସ୍ୱରଚିତ ନାଟକ ଶେଷ ଦୃଶ୍ୟର ଏକ ଲଘୁ ନାଟକ ଉପସ୍ଥିତ ଦର୍ଶକଙ୍କୁ ବିମୋହିତ କରିଥିଲା। ପରିବେଶରେ ଏକ ସାରସ୍ୱତୀୟ କୁହୁକର ଅଭିମନ୍ତ୍ରିତ ହୋଇଥିଲା। ଶେଷରେ ନାଟ୍ୟଶ୍ରୀ ଅନୁଷ୍ଠାନର ସଭାପତି ରଘୁନାଥ ମିଶ୍ରଙ୍କର ସୁପୁତ୍ର ଭବାନୀ ମିଶ୍ର ଧନ୍ୟବାଦ ଅର୍ପଣ ସହ କାର୍ଯ୍ୟକ୍ରମକୁ ବିରାମ ଦେଇଥିଲେ।
କବିତାର ଆଭିମୁଖ୍ୟ, ଆମେ ଯିଏ ଯୋଉଠି ଅଛେ, ଆମେ ଚାହୁଁଛୁ ଗୋଟେ ସୁନ୍ଦର, ନିର୍ଭୀକ, ଗୋଟେ ଶୋଷଣ ବିହୀନ ଏକ ସମାଜ। ଓଡ଼ିଶାର ବିକାଶ ଆମେ ଚାହୁଁଛୁ, ଭାରତର ବିକାଶ ଆମେ ଚାହୁଁଛୁ।
କଣ ହେଇଛି?
କଣ ହେଇଛି କଣ? ଅಯ್ୟୋ, ତମ ବୋଉଟା ନାଇଁ ବାଇଆଣୀ ହେଇଗଲାଣି, ବାଇଆଣୀ।
ବାଇଆଣୀ ନ ହେଇଥିଲେ ଇଏ ଠାକୁର ଘରେ ବସିକି ଠାକୁରମାନଙ୍କ ସହିତ କଣ ଗପସପ କରିଥାନ୍ତା?
ଏଇ, ଏଥିରେ ତମର କଣ ଯାଏ ଆସେ କହିଲ ମତେ?
ମୋର ଯାଏ ଆସେ କଣ, ମୋର ବହୁତ ଯାଉଛି ଆଉ ଆସୁଛି, ବୁଝିଲ? ବେଶୀ କଥା କହୁଛ। ହଇଓ, ମନା କରୁଛି ଏମିତିଆ ଝିଅ ଟିକେ ଘରୁ ବୋହୂ କରି ଆଣିବେନି, ଶୁଣିଲ ମୋ କଥା? ଆରେ ଶୁଣ, ସମୟ ସୁବିଧା ଦେଖିକି ଆମ ଅଞ୍ଚଳକୁ ଆଉ ଗୋଟେ ଜାଗାରେ ବାହା କରିଦବ।
ତିଳୋତ୍ତମା!
କଣ ବାର୍ତ୍ତା କରୁଛ?
ଆଁ? ତମେ ଆଜି ଏ କଥା ମତେ କହିପାରୁଛ? ଏଇ, ତମର ଏ ଦୁଶ୍ଚିନ୍ତା ମନରୁ ବାହାର କରିଦିଅ, ଆଉ ତା ନହେଲେ ଏ
ବର୍ତ୍ତମାନ ଆସନ୍ତୁ ଦେଖିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆଜିର ପାଣିପାଗ ଖବର।
ଗତ 24 ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା 4 ଡିଗ୍ରୀ ସେଲସିୟସ୍ କନ୍ଧମାଳ ଜିଲ୍ଲାର ଫୁଲବାଣୀଠାରେ ରେକର୍ଡ ହୋଇଛି। ତା ଛଡ଼ା ଓଡ଼ିଶାର 12ଟି ସ୍ଥାନରେ 10 ଡିଗ୍ରୀରୁ କମ୍ ରାତ୍ରି ତାପମାତ୍ରା ରେକର୍ଡ ହୋଇଛି। ସେଥିମଧ୍ୟରୁ ଦାରିଙ୍ଗବାଡ଼ିରେ 5.5 ଡିଗ୍ରୀ, ଅନୁଗୁଳଠାରେ 6 ଡିଗ୍ରୀ, କୋରାପୁଟରେ 6.6 ଡିଗ୍ରୀ, କଳାହାଣ୍ଡିଠାରେ 7.2 ଡିଗ୍ରୀ, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ 7.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆମର ଗତକାଲିର ଆକଳନ ଅନୁଯାୟୀ ଅନୁଗୁଳଠାରେ ତୀବ୍ର ଶୀତ ଲହରୀ ଦେଖାଦେଇଥିଲା, ଯେଉଁଠାରେ ରାତ୍ରି ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 7.2 ଡିଗ୍ରୀ ସେଲସିୟସ୍ କମ୍ ରହିଥିଲା। ତା ଛଡ଼ା କୋରାପୁଟ, କନ୍ଧମାଳ, କଳାହାଣ୍ଡି, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ଠାରେ ଶୀତ ଲହରୀ ଦେଖାଦେଇଥିଲା। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ସିଗ୍ନିଫିକାଣ୍ଟ ସିନପ୍ଟିକ୍ ସିଷ୍ଟମ୍ ନାହିଁ, ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ଓଡ଼ିଶା ମଧ୍ୟକୁ କ୍ରମାଗତ ଭାବେ ପ୍ରବେଶ କରୁଥିବା ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରଭାବରେ ଶୀତ ଲହରୀ ସୃଷ୍ଟି ହେବାର ସମ୍ଭାବନା ରହୁଛି। ତେଣୁ ଆଗାମୀ 3 ଦିନ ଯାଏଁ ଆମର ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 1 ଅର୍ଥାତ୍ ଆସନ୍ତାକାଲି ସକାଳ 8:30 ଯାଏ 5 ଜିଲ୍ଲାକୁ ତୀବ୍ର ଶୀତଲହରୀ ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, ଢେଙ୍କାନାଳ ଏବଂ କଳାହାଣ୍ଡି। ଏହିସବୁ ଜିଲ୍ଲାଗୁଡ଼ିକରେ ରାତ୍ରି ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ 6 ଡିଗ୍ରୀ, 6.4 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକ ବ୍ୟବଧାନ ରହିବାର ସମ୍ଭାବନା ରହୁଛି। ସେହିପରି 10 ଜିଲ୍ଲାକୁ ଆମର ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ବରଗଡ଼, ନବରଙ୍ଗପୁର, କୋରାପୁଟ, କନ୍ଧମାଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ଦେବଗଡ଼ ଏବଂ କଟକ। ସେହିପରି ଡେ 2ରେ ମଧ୍ୟ 3 ଜିଲ୍ଲାକୁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ଝାରସୁଗୁଡ଼ା ଏବଂ କଳାହାଣ୍ଡି। ଏବଂ 7 ଜିଲ୍ଲାକୁ ଶୀତ ଲହରୀ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 3ରେ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ଯେଉଁ ରାତ୍ରି ତାପମାତ୍ରା ରହୁଛି ବା ମିନିମମ୍ ଯେଉଁ ସର୍ବନିମ୍ନ ତାପମାତ୍ରା ଆଗାମୀ 3ରୁ 4 ଦିନ ମଧ୍ୟରେ ଏହାର କୌଣସି ପରିବର୍ତ୍ତନର ସୂଚନା ନାହିଁ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ରାତ୍ରି ତାପମାତ୍ରା ବା ସର୍ବନିମ୍ନ ମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 3ରୁ 4 ଡିଗ୍ରୀ କମ୍ ରହିବାର ସମ୍ଭାବନା ରହୁଛି ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକର 1ରୁ 2ଟି ସ୍ଥାନରେ ଶୀତ ଲହରୀ ଦେଖାଦେବାର ସମ୍ଭାବନା ରହୁଛି। ଆଜି ଆମର ଭୁବନେଶ୍ୱରରେ 11.7 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ ହୋଇଥିବା ବେଳେ କଟକଠାରେ 10.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆସନ୍ତାକାଲି ସକାଳ ସମୟରେ ଭୁବନେଶ୍ୱରରେ ପାଗ ସାମାନ୍ୟ ମିଷ୍ଟ ଟାଇପ୍ର ରହିବାର ସମ୍ଭାବନା ରହୁଛି। କଟକର ପଶ୍ଚିମ ଭାଗରେ 1ରୁ 2ଟି ସ୍ଥାନରେ ଶୀତ ଲହରୀ ଦେଖାଦେବାର ସମ୍ଭାବନା ରହୁଛି।
ସମୟ ସରି ଆସିଛି, ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।